OISF passing out ପରେଡ୍ରେ ବନ୍ଧୁକକୁ ଅସମ୍ମାନ ଘଟଣାରେ ଜୋରଦାର ତନାଘନା। ଦାୟିତ୍ୱରେ ଥିବା 10 ଜଣ ଟ୍ରେନରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ଏବେ ଯବାନଙ୍କ ପାଳି। ଭିଡିଓ ଫୁଟେଜରୁ ଯେଉଁ ଯବାନ ବନ୍ଧୁକ ନିଜ ପରିବାର ଲୋକଙ୍କୁ ଧରାଇଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି। ପ୍ରାୟ 5 ଜଣ ନବନିଯୁକ୍ତ ଯବାନଙ୍କୁ ଖୋର୍ଦ୍ଧା OISF ବାରାକରେ ପଚରାଉଚରା କରାଯାଇଛି। ତଦନ୍ତକାରୀ ଟିମ୍ ଯବାନମାନଙ୍କର ବୟାନ ରେକର୍ଡ କରିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ସୋମବାର ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ OISF passing out parade ଶେଷ ପରେ କ୍ୟାଡେଟମାନେ ପଡ଼ିଆରେ ବନ୍ଧୁକ ଫିଙ୍ଗି ସେଲ୍ଫି ନେଇଥିଲେ। କିଛି ବନ୍ଧୁକକୁ କ୍ୟାଡେଟଙ୍କ ସମ୍ପର୍କୀୟମାନେ ଧରି ଫଟୋ ଉଠାଇଥିଲେ। ଏମିତିକି ଯବାନମାନେ ବନ୍ଧୁକ ଫିଙ୍ଗି ବରିଷ୍ଠ ଅଧିକାରୀଙ୍କ ସହ ଫଟୋ ଉଠାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ଖବର ଗଣମାଧ୍ୟମରେ ପ୍ରସାରଣ ପରେ OISF କମାଣ୍ଡାଣ୍ଟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସଶସ୍ତ୍ର ବାହିନୀ ADG ବି ରାଧିକା।